ଲଗାଣ ବର୍ଷାରେ ବେହାଲ ଓଡ଼ିଶାର ଚିତ୍ର ସାମ୍ନାକୁ ଆସୁଛି। କେମିତି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମୁଛି ଆଉ ଲୋକମାନେ କେମିତି ନାହିଁ ନଥିବା ହଇରାଣ ହେଉଛନ୍ତି। କିନ୍ତୁ ଏସବୁ ଭିତରେ କୋରାପୁଟରୁ ଆସିଛି ପୋଲ ଭାଙ୍ଗିବାର ଚିତ୍ର। ଯେଉଁଭଳି ଭାବରେ ବର୍ଷା ହେଉଥିଲା, ସେଥିରେ ପୋଲଟି ଧୋଇ ହେଇଗଲା ଏବଂ ଏଇଟା ଗୋଟିଏ ରାସ୍ତା, ଏଇ ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରନ୍ତି। ଏବଂ ଯେତେବେଳେ ଯେଉଁ ଲଗାଣ ବର୍ଷାରେ ଯେମିତିକି ପାଣି ଦ୍ୱାରା କେମିତି ପୋଲଟି ଭାଙ୍ଗି ଯାଇଛି ଆଉ ରାସ୍ତାର ଅବସ୍ଥା ମଧ୍ୟ ଖରାପ ହେଇଯାଇଛି, ଅର୍ଥାତ୍ ବର୍ତ୍ତମାନ ସମୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି କୋରାପୁଟରୁ ରାୟଗଡ଼ାକୁ। ତ ଇଏ ହେଉଛି ଦୃଶ୍ୟ ଯେ ଏଇ ତ ଗୋଟିଏ ରାସ୍ତା, ଯେତେବେଳେ ରାସ୍ତା ହିଁ ଧୋଇ ହେଇଯାଇଛି ତେବେ କିଭଳି ସମସ୍ୟାର ସାମ୍ନା କରୁଛନ୍ତି ଲୋକମାନେ ତାହାର ଚିତ୍ର ଆପଣ ଦେଖନ୍ତୁ। ରାସ୍ତା କେମିତି ଖାଇକି ଏକଦମ ବ୍ରିଜ ଅଧାରୁ କେମିତି ଉଠି ଯାଇଛି। ତ କହିବାକୁ ଗଲେ ବନ୍ୟା ପାଣି ଯେଉଁ ଲଗାଣ ବର୍ଷା ଫଳରେ କେମିତି ପାଣି ଦ୍ୱାରା ଧୋଇ ହେଇଯାଇଛି ଏ ରାସ୍ତା। ତେବେ କୋରାପୁଟ ବ୍ଲକର ବଙ୍ଗଲଗୁଡ଼ା ନିକଟରେ ଥିବା ଜାତୀୟ ରାଜପଥ 326 ଉପରେ ନିର୍ମିତ ଗୋଟିଏ 40 ଫୁଟର ବ୍ରିଜର ଗୋଟିଏ ପାର୍ଶ୍ୱରୁ ଖସି ପଡ଼ିଲା। ବ୍ରିଜଟି ଫାଳେ ଖସି ପଡ଼ିଛି, ଧସେଇ ପଡ଼ିଛି। ତ ରାସ୍ତାଟି କେମିତି ପୁରା ଧୋଇ ହୋଇଗଲା ଭଳି ଅବସ୍ଥା ଗୋଟିଏ ହେଇଛି ଏବଂ 10 ଫୁଟ ଲମ୍ବର ବ୍ରିଜଟି ଭାଙ୍ଗି ପଡ଼ିଛି, ଯାହାଦ୍ୱାରା କି କୋରାପୁଟରୁ ରାୟଗଡ଼ା ଜିଲ୍ଲାକୁ ଯାତାୟାତ ବନ୍ଦ ପଡ଼ିଛି ଏବଂ ଏହି ରାସ୍ତା ଦେଇକି ମଧ୍ୟ ଭୁବନେଶ୍ୱର ଯାତାୟାତ ବି ବନ୍ଦ ରହିଛି। ତ ଏ ଦୃଶ୍ୟ ହେଉଛି ଯାହା ଆପଣ ଦେଖୁଛନ୍ତି ଯେ ବ୍ରିଜଟି କେମିତି ଭୁଶୁଡ଼ିଛି ଏବଂ ଯେତେବେଳେ ଏଇଟା ଗମନାଗମନର ଗୋଟିଏ ମାଧ୍ୟମ, ଆଉ ଯେତେବେଳେ ବ୍ରିଜଟି କେମିତି ବର୍ଷା ପାଣିରେ ଧସେଇ ଯାଇଛି ଏବଂ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଯାତାୟାତକୁ ବାଧାପ୍ରାପ୍ତ ହୋଇଛି, କାରଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଖରାପ। ତ ବର୍ତ୍ତମାନ ସମୟରେ କହିପାରିବା ଯେ କେମିତି 40 ଫୁଟ ବ୍ରିଜର ଯେତେବେଳେ ଗୋଟିଏ ପାଖ ଭୁଶୁଡ଼ି ପଡ଼ିଛି, ସେତେବେଳେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ। ତ ଇଏ ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ତେବେ ଅଧିକ ଆଲୋଚନା କରିବା, ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ବ୍ରିଜ ଦେଇକି ଭୁବନେଶ୍ୱରକୁ ଲୋକ ଯାଆନ୍ତି, ରାୟଗଡ଼ାକୁ ମଧ୍ୟ ଲୋକ ଯାଆନ୍ତି, କିନ୍ତୁ ହଠାତ୍ ଯେତେବେଳେ ବ୍ରିଜର ଗୋଟିଏ ପାର୍ଶ୍ୱ ଭୁଶୁଡ଼ି ପଡ଼ିଛି, କହିବାକୁ ଗଲେ ଲଗାଣ ବର୍ଷା ଫଳରେ ବ୍ରିଜ ଭାଙ୍ଗି ଯାଇଛି ଆଉ ରାସ୍ତା ମଧ୍ୟ କହିବାକୁ ଗଲେ ଗୋଟେ ଫାଳ ଧୋଇ ହେଇଯାଇଛି। ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଏବଂ କେମିତି ଥିଲା ଏ ଘଟଣା ଯାହା ଅପରାହ୍ନ 4ଟା ବେଳେ ଘଟିଛି ଏ ଘଟଣା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଘଟଣାଟା ଆଜି ଅପରାହ୍ନ 4ଟା ସମୟରେ ଘଟିଛି। ହଠାତ୍ ବ୍ରିଜଟି ତଳକୁ ଖସି ପଡିଲା ଆଉ ଏହାର କାରଣ ହଉଛି ଏଇ ବ୍ରିଜ ତଳ ଦେଇକି ପ୍ରବାହିତ ହଉଛି ମାଛରା ନଦୀ, ଯାହାକି ଦଶମନ୍ତପୁର ବ୍ଲକର। ଏଇ ନଦୀରେ ଯେତିକି ଗୁଡେ କୋରାପୁଟ ଜିଲ୍ଲାର ଯାହା ପାହାଡ ସେପଟର କୋରାପୁଟ ବ୍ଲକର ଯେତିକି ଗୁଡେ ପଞ୍ଚାୟତ ଗାଁ ରହିଛି, ସବୁ ନଦୀର ବହି ଆସୁଥିବା ପାଣି ଏଇ ନଦୀ ଦେଇ ପ୍ରବାହିତ ହୁଏ, ସିଧାସଳଖ ଇନ୍ଦ୍ରାବତୀ ନଦୀରେ ଯାଇକରି ମିଶେ। କିନ୍ତୁ ନଦୀରେ ପ୍ରବଳ ମାତ୍ରାରେ ପାଣି ଆସିବା ଫଳରେ ଗତ ମାସେ ଧରି ହେଲାଣି ଝିପିରି ଝିପିରି ବର୍ଷା ଲାଗିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଲଗାଣ ବର୍ଷା ଜାରି ରହିଲା, ୟାର ଫଳରେ ତାର ବ୍ରିଜର ପାର୍ଶ୍ୱରେ ଥିବା କୂଳ ସମ୍ପୂର୍ଣ୍ଣ ରୂପେ ଖାଇଗଲା, ଯାହା ଫଳରେ କି ବ୍ରିଜଟି ହଠାତ୍ ଆଜି 4ଟା ବେଳେ ଖସି ପଡିଲା। ସେହି ସମୟରେ କୌଣସି ଗାଡି ଯାତାୟାତ କରୁନଥିଲା, କିନ୍ତୁ ଏହି ରାସ୍ତାଟା ହଉଛି ମୁଖ୍ୟ ରାସ୍ତା, ଯାହାକି କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଛି ଏବଂ ଏହି ରାସ୍ତା ଦେଇ ଯାହା ବି ଗାଡି କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏଇ ରାସ୍ତା ଦେଇ ଯାତାୟାତ କରେ, ନହେଲେ କୋରାପୁଟ ଜିଲ୍ଲାରୁ ଆନ୍ଧ୍ର ଦେଇକି ଯିବାକୁ ପଡେ। କିନ୍ତୁ ସରକାରଙ୍କ ତରଫରୁ ଏବେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରାଯାଇଛି, ଓଡ଼ିଶା ରାସ୍ତା ଦେଇ ହିଁ ସବୁ ଗାଡି ଭୁବନେଶ୍ୱରକୁ ଯିବ। ତେଣୁ ଏଇ ରାସ୍ତା ଦେଇ ଯାତାୟାତ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେତେବେଳେ ବ୍ରିଜଟି ଖସି ପଡିଲା, 40 ଫୁଟର ବ୍ରିଜଟି 10 ଫୁଟ ଖଣ୍ଡେ ତାର ଭାଙ୍ଗି ଯାଇଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡିଛି। ବର୍ତ୍ତମାନ ଯଦି ଏଠାରେ ଯିବା ଆସିବା କରିବାକୁ ପଡିବ, ଅନ୍ୟ ବାଟ ଦେଇ ଆନ୍ଧ୍ର ଦେଇକି ଯିବାକୁ ପଡିବ, ଦାମନଯୋଡ଼ି ଭିତର ଦେଇକି ଯିବାକୁ ପଡିବ, ତାହା ବି ସବୁ ଗାଡି ଯାଇପାରିବ ନା ନାହିଁ ତାହା ସନ୍ଦେହଜନକ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି ରହିଛି ଯେ ଦଶମନ୍ତପୁର ବ୍ଲକରେ କୋରାପୁଟ ଜିଲ୍ଲାର ସବୁଠୁ ଅଧିକ ପରିମାଣରେ ବର୍ଷା ବି ହେଉଥିଲା ଆଉ ପାଣି ବି ପ୍ରବାହିତ ହେଉଥିଲା, କିନ୍ତୁ କୂଳ ଖାଇଲାଣି ଏପର୍ଯ୍ୟନ୍ତ କାହାକୁ ନଜରରେ ଆସିଲାନି, ଯାହାର ପରିଣାମ ଆଜି ଏଭଳି ଦେଖିବାକୁ ମିଳିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେହେତୁ ଏଇ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ସମସ୍ୟାର ସାମ୍ନା ବର୍ତ୍ତମାନ ସମୟରେ ଲୋକମାନେ କରିବେ, କାରଣ ଏଇ ରାସ୍ତା ଦେଇକି ରାୟଗଡ଼ାକୁ ଯିବେ, ଭୁବନେଶ୍ୱରକୁ ଯିବେ, ତ ନିଶ୍ଚିତ ରୂପରେ ଗୋଟେ ଅସୁବିଧାର ସାମ୍ନା ମଧ୍ୟ ସେମାନେ କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ହଠାତ୍ ଯେତେବେଳେ ବ୍ରିଜଟି ଭାଙ୍ଗି ଯାଇଛି ତ ଯାତାୟାତରେ ଗୋଟେ ବାଧା ସୃଷ୍ଟି ହେଇଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ରମେଶ, ଧନ୍ୟବାଦ ତମାମ ସୂଚନା ପାଇଁ।